କାର୍_ଧକ୍କାରେ_ଇଣ୍ଡିଗୋ_ବିମାନ_ଚୁନା। ଉଡ଼ାଣ ଭରିବା ଆଗରୁ ଏୟାରପୋର୍ଟରେ ବଡ଼ ଅଘଟଣ। ଛିଡ଼ା ହୋଇଥିଲା ଫ୍ଲାଇଟ୍, ପିଟି ଦେଲା କାର୍। ପୁଣି ଥରେ ଦୁର୍ଘଟଣାର ଶିକାର ହେଲା ଇଣ୍ଡିଗୋ ବିମାନ। କୋଲକାତା ନେତାଜୀ ସୁବାଷଚନ୍ଦ୍ର ବୋଷ ବିମାନ ବନ୍ଦରରେ ଏକ ବଡ଼ ଅଘଟଣ ଘଟିଛି। ଗୋଟିଏ ଇଣ୍ଡିଗୋ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏୟାରପୋର୍ଟରେ ଉଡ଼ାଣ ପାଇଁ ଅପେକ୍ଷା କରିଥିବା ବେଳେ ବିମାନକୁ ଧକ୍କା ଦେଇଛି ଗୋଟିଏ କ୍ୟାଟେରିଂ କାର୍। ଏଥିରେ କେହି ଆହତ ହୋଇନାହାନ୍ତି, ହେଲେ ବିମାନ କ୍ଷତିଗ୍ରସ୍ତ ହୋଇଛି। ସୌଭାଗ୍ୟବଶତଃ ଏକ ବଡ଼ ଦୁର୍ଘଟଣା ଅଳ୍ପକେ ଟଳିଯାଇଥିବା କହିଛନ୍ତି ଏୟାରପୋର୍ଟ କର୍ତ୍ତୃପକ୍ଷ। ମଙ୍ଗଳବାର ସନ୍ଧ୍ୟାରେ ଏହି ଘଟଣା ଘଟିଥିଲା। ଏହି ଇଣ୍ଡିଗୋ ବିମାନଟି କୋଲକାତାରୁ ଗୌହାଟୀ ଯିବାର ଥିଲା। 51 ନମ୍ବର ପାର୍କିଂ ୱେରେ ଛିଡ଼ା ହୋଇଥିଲା। ଏହି ସମୟରେ ହଠାତ୍ ଗୋଟିଏ କ୍ୟାଟେରିଂ କାର୍ ଭାରସାମ୍ୟ ହରାଇ ଆଗକୁ ମାଡ଼ି ଯାଇଥିଲା ଆଉ ବିମାନର ଡାହାଣ ପଟ ଇଞ୍ଜିନ୍ରେ ପିଟି ହୋଇଯାଇଥିଲା। ଯାହା ଜଣାପଡ଼ିଛି, କ୍ୟାଟେରିଂ ଗାଡ଼ିରେ କେହି ଡ୍ରାଇଭର ନଥିଲେ। ଗାଡ଼ିଟି ଆପେ ଆପେ ଆଗକୁ ଗଡ଼ି ଯାଇଥିଲା। ଏହି ଦୁର୍ଘଟଣାରେ ଇଞ୍ଜିନ୍ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣୁ ବିମାନର ମରାମତି ଓ ଯାଞ୍ଚ ନ ହେବା ପର୍ଯ୍ୟନ୍ତ ସମସ୍ତ ଉଡ଼ାଣ ବାତିଲ କରାଯାଇଛି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଯାତ୍ରୀମାନଙ୍କ ଲାଗି ତୁରନ୍ତ ଅନ୍ୟ ଏକ ବିମାନର ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ଏହା ପୂର୍ବରୁ ଗତ ଫେବୃଆରୀରେ ମୁମ୍ବାଇ ଏୟାରପୋର୍ଟରେ ଇଣ୍ଡିଗୋ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏକ ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ବିମାନର ଡେଣା ପରସ୍ପର ସହ ଧକ୍କା ହୋଇଥିଲା। ଏଥିରେ କାହାର ବିଶେଷ କିଛି କ୍ଷୟକ୍ଷତି ହୋଇନଥିଲା। Bureau report, OTV.